ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ଜନଜୀବନ। ଗତ 24 ଘଣ୍ଟାରେ 4 ସହରରେ 44 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। 44.5 ଡିଗ୍ରୀ ତାପମାତ୍ରା ସହ ସୋନପୁର ରହିଥିଲା ସବୁଠାରୁ ଉତ୍ତପ୍ତ ସହର ଭାବେ। ସେପରି 23 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳରେ 44.1, ବଲାଙ୍ଗୀର, ଝାରସୁଗୁଡ଼ାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ପାଣିପାଗ ବିଭାଗ କହିଛି ଯେ ଆହୁରି 4ରୁ 5 ଦିନ କଲବଲ କରିବ ଏମିତି ଟାଣ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତାକାଲି ଯାଏ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ପାରଦ। ମେ 1 ତାରିଖରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ବର୍ତ୍ତମାନ ଜନଜୀବନ ଏବଂ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଥଣ୍ଡା ପାନୀୟ ଏବଂ ତରଭୁଜ ଲସି ଦୋକାନରେ। କିନ୍ତୁ ଆଉ କେତେ ଦିନ ଏପରି ତାତି ଅନୁଭୂତ ହେବ, କ'ଣ କହୁଛି ଏନେଇକି ପାଣିପାଗ ବିଭାଗ? ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଚୈତ୍ର ମାସ ଚୈତାଳି ପବନ ବା ମଳୟ ପବନ ବହିବା କଥା, କିନ୍ତୁ ଏଠି ପବନ ପ୍ରତିକୂଳ ପବନ ବହୁଛି, ଝାଞ୍ଜିରେ ପିଟି ହେଉଛି। କିନ୍ତୁ ଏଇ ଚୈତ୍ର ମାସର ମଳୟ ପବନ ମଣିଷ ପାଇଁ ଏବଂ ସବୁଜ ବନାନୀ ପାଇଁ ବେଶ ଉପକୂଳ ହୋଇଥାଏ ବା ଅନୁକୂଳ ହୋଇଥାଏ, କିନ୍ତୁ ଏବେ ପ୍ରତିକୂଳ ଲକ୍ଷଣ ଦେଖିବାକୁ ମିଳୁଛି। ତତଲା କଡ଼ରେ ଭାଜି ହେଉଛି ସମଗ୍ର ରାଜ୍ୟ, ଲୋକମାନେ ଡହ ଡହ ଖରାରେ ଘରୁ ବାହାରି ପାରୁନାହାନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ଯିଏ ଅଛନ୍ତି ଉମାଶଙ୍କର ଦାସ ସାର୍, ଆପଣଙ୍କୁ ସ୍ୱାଗତ। ଯେ ବର୍ତ୍ତମାନ ପାରଦ ଉପର ମୁହାଁ ରହୁଛି, ଏ ଟ୍ରେଣ୍ଡ ଆଉ କେତେଦିନ ରହିବ?
ଦେଖନ୍ତୁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମର ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଯେଉଁଟାକି ଆମେ ଲଗାତାର 4-5 ଦିନ ପୂର୍ବରୁ ଆମେ କହି ଆସୁଛୁ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ବାୟୁମଣ୍ଡଳ, ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ।
ଏଇଠି ଗୋଟେ କୋଶ୍ଚିନ୍, ଏ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ଏହାର ସୋର୍ସ କ'ଣ? ଇଏ କାହିଁକି, ଇଏ କେଉଁଠୁ ଆସିଥାଏ ପ୍ରକୃତରେ?
ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା, ତାର ଯେଉଁ ପଶ୍ଚିମ ପଟେ ରହୁଛି ଆମର କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳ ରହୁଛି, ଯେଉଁଟାକି ମଧ୍ୟପ୍ରଦେଶ ହେଲା, ଆମର ମରାଠାୱାଡ଼ା ହେଲା, ତାର ଉତ୍ତର ପଶ୍ଚିମ ଭାଗରେ ଆମର ରହୁଛି ରାଜସ୍ଥାନ, ତା ଛଡ଼ା ଗୁଜୁରାଟ। ଏସବୁ ଅଞ୍ଚଳ ବର୍ତ୍ତମାନ କ'ଣ ହେଉଛି ନା ଆପଣଙ୍କ ତାପମାତ୍ରା 45 ଡିଗ୍ରୀ କିମ୍ବା ଅଧିକ ରହୁଛି ସେ ଅଞ୍ଚଳ। ପ୍ରାୟ ଅଞ୍ଚଳ ଯଦି ଦେଖିବେ 43 ଡିଗ୍ରୀ ଉପରେ ଦିନ ତାତି ରହୁଛି। ସେ ଅଞ୍ଚଳରୁ ପବନ ଆମର ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ରହୁଛି, ପଶ୍ଚିମ ଅଞ୍ଚଳ ରହୁଛି। ତେଣୁ ନିଶ୍ଚିତ ଭାବରେ ତାର ସେ ଯେଉଁ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳର ଯେଉଁ ପବନ, ତାଠାରୁ ଏହାର ତାପମାତ୍ରା ଅଧିକ ରହୁଛି ଏବଂ ଯେହେତୁ ଶୁଷ୍କ ବାୟୁ ରହୁଛି, ଯେତେବେଳେ ଇଏ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁଛନ୍ତି ଆହୁରି ଅଧିକ ଉତ୍ତପ୍ତ ହୋଇଯାଉଛି।
କିନ୍ତୁ କଥା ହେଉଛି ଚୈତ୍ର ମାସରେ ଚୈତାଳି ବହିବା କଥା, ମଳୟ ପବନ ବହିବା କଥା, ଦକ୍ଷିଣୀ ପବନ ହେବା କଥା, କିନ୍ତୁ ତାର ପ୍ରଭାବ କ'ଣ ଗୋଟେ ପ୍ରତିକୂଳ ପାର୍ଟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସମୟ ସମୟରେ ଯେତେବେଳେ ଗୁରୁଚାପ ବଳୟ ଆପଣଙ୍କ ଦକ୍ଷିଣ ଯେଉଁ ରହୁଛି କେନ୍ଦ୍ରୀୟ ଭାରତ କିମ୍ବା ଯେଉଁ ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ ରହୁଛି, ସେ ଅଞ୍ଚଳରେ ସକ୍ରିୟ ରହିଲେ ଆପଣଙ୍କର ଏଇ ଯେଉଁ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ। କିନ୍ତୁ ଆପଣ ଯେଉଁଟା କହୁଥିଲେ ଚୈତ୍ର ମାସ ବା ଏପ୍ରିଲ ମାସରେ ଆପଣ ଯେଉଁ ସାଧାରଣତଃ ଭାବେ ଆମେ ଦେଖିଥାଉ ଦକ୍ଷିଣ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ, ଯେଉଁଟା ଉପକୂଳ ଓଡ଼ିଶାରେ ଆପଣ ପ୍ରଭାବିତ କରିଥାଏ, ଯାହା ପ୍ରଭାବରେ ତାପମାତ୍ରା ମଧ୍ୟ ଏଥିରେ ନିୟନ୍ତ୍ରିତ ହୋଇଥାଏ। କାରଣ ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ ନା ଆପଣ ତାପମାତ୍ରା ନିୟନ୍ତ୍ରିତ। କିନ୍ତୁ ଯେତେବେଳେ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଆସୁଛି ଏବଂ ଏଇ ଯେଉଁ ଚୈତି ପବନ ଯେଉଁଟା କହୁଥିଲେ ଦକ୍ଷିଣ ପବନ ଯେତେବେଳେ ତାର ପ୍ରଭାବଟା କମୁଛି ଓଡ଼ିଶା ଉପରେ, ନିଶ୍ଚୟ ଭାବରେ ତାପମାତ୍ରା ବୃଦ୍ଧି କରିବାରେ ଏଇ ଉତ୍ତର ଏବଂ ପଶ୍ଚିମର ଶୁଷ୍କ ଉତ୍ତପ୍ତ ବାୟୁ ସହାୟକ ହେଉଛି।
କିନ୍ତୁ କଥା ହେଉଛି ଆମେ ଲଗାତାର ଦେଖିଥାଉ ଯେହେତୁ ଟିଟଲାଗଡ଼, ବଲାଙ୍ଗୀର ଏସବୁ ବର୍ତ୍ତମାନ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥାଏ। ଏବେ କିନ୍ତୁ କିଛି ଦିନ ହେବ ଦେଖିବାକୁ ମିଳୁଛି ସୋନପୁର ବା ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଗୋଟେ ହିଟ୍ ୱେଭ୍ ସ୍ଥାନ ହୋଇପଡ଼ିଛି, କାହିଁକି?
ଦେଖନ୍ତୁ, ଆମର ଯଦି କେବଳ ବଲାଙ୍ଗୀର ଟିଟଲାଗଡ଼ କଥା ନୁହେଁ, ଯେଉଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ବେଲ୍ଟ ରହୁଛି, ଯଦି ଦେଖିବା ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ସୋନପୁର, ବୌଦ୍ଧ, ତାପରେ ବଲାଙ୍ଗୀର, ଏତିକି ଯେଉଁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏ ଅଞ୍ଚଳରେ ଆପଣଙ୍କ ତାପମାତ୍ରା ସାଧାରଣତଃ ବର୍ତ୍ତମାନ ରହୁଛି ଅଧିକ ରହୁଛି।
ସୋନପୁରରେ ଅଧିକ କାହିଁକି?
କାରଣ ପଶ୍ଚିମ ଓଡ଼ିଶାରେ ଯେଉଁ ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ଆପଣଙ୍କ ଟିକେ ଭୂମି ଟାଙ୍ଗରା ରହିଥାଏ। କ୍ରମାଗତ ଯେହେତୁ ଆମର କାଳବୈଶାଖୀର ପ୍ରକ୍ରିୟା ବର୍ତ୍ତମାନ ଟିକେ ଦୁର୍ବଳ ହୋଇଛି ଏବଂ ତାର ବାରମ୍ବାରତା ମଧ୍ୟ କମିଛି, ସେ ଅଞ୍ଚଳରେ ଯଦି ଆପଣଙ୍କର ଏଇ ଯେଉଁ ତାତି ରହୁଛି, କାରଣ ଯେଉଁ ସ୍ଥାନୀୟ ଜଳବାୟୁ ତାକୁ ପ୍ରଭାବିତ କରିଥାଏ। ସେ ସ୍ଥାନୀୟ ଅଞ୍ଚଳର ଯେଉଁ ଜଳବାୟୁ ଉପରେ ନିର୍ଭର କରିଥାଏ କେତେ ତାପମାତ୍ରା, ସେଇ ଅନୁସାରେ ସୋନପୁର ବର୍ତ୍ତମାନ ସର୍ବାଧିକ ତାତି ରହୁଛି।
ଏଇଠି ଗୋଟେ କୋଶ୍ଚିନ୍ ମନ ଭିତରକୁ ଆସୁଛି ଯେ ବିଜ୍ଞାନ ଏତେ ଆଗେଇଛି, ବଜ୍ରପାତ କେତେବେଳେ ହେବ, କେଉଁ ଟାଇମ୍ରେ ଚାଷୀମାନେ ଘରୁ ବାହାରିବା କଥା ନୁହଁ, ତେଣୁ ସେ ସଂକ୍ରାନ୍ତରେ ମୋବାଇଲକି ମେସେଜ୍ ଯାଉଛି, ତେଣୁ ଖରା ଏତେ ମାତ୍ରାରେ ବଢ଼ୁଛି, ତେଣୁ ସେଥିରୁ ନିସ୍ତାର ମିଳିବା ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆଇଏମ୍ଡିର କୌଣସି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସୂଚନା ଦେଖନ୍ତୁ, ବର୍ତ୍ତମାନ ସୂଚନା ଆପଣ ଦେଇଯିବେ, ଏଇ ଖରାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଖରାକୁ ଏଭଏଡ଼ କରିବାକୁ ପଡ଼ିବ।
ଗଛ ଲଗାଇବା ନା ଆଉ କ'ଣ ଅଛି?
ଦିନ 11ଟାରୁ ଦିନ 3ଟା ମଧ୍ୟରେ ଯେଉଁ ସର୍ବାଧିକ ତାତି ରହୁଛି, ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଏଇ ଯେଉଁ ତାତିରୁ ନିସ୍ତାର ପାଇଁ ଆପଣ ଏଇ ଯେଉଁ ପିକ୍ ଆୱାର ରହୁଛି ଦିନ 11ଟାରୁ ଦିନ 3ଟା ମଧ୍ୟରେ ବାହାରକୁ ଯାତାୟାତରୁ ନିବୃତ୍ତ ରୁହନ୍ତୁ, ଖୋଲା ସ୍ଥାନରେ ଯାତାୟାତରୁ ନିବୃତ୍ତ ରୁହନ୍ତୁ, କୌଣସି କାର୍ଯ୍ୟରେ ଲିପ୍ତ ରୁହନ୍ତୁନି। ଏବଂ ଆପଣ ଯେଉଁ ଯଦି ବି ଆପଣଙ୍କୁ ଶୋଷ ନ ଲାଗୁଛି, ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ। ଆପଣ ଆଖୁ ରସ ହେଉ କି ଲସି ହେଉ କି ଆପଣଙ୍କର ଯେଉଁ ଲେମ୍ବୁ ପାଣି ହେଉ, ଏସବୁ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରିବା ପାଇଁ ସୂଚନା ଦରକାର। ଏହାର କୌଣସି ବିକଳ୍ପ ନାହିଁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଏପ୍ରିଲ ମାସରେ ଖରା ଏତେ ମାତ୍ରାରେ ବଢ଼ୁଛି, କିନ୍ତୁ ଆମେ ଦେଖିଛୁ ମେ ମାସ 15 ବେଳକୁ ଜୁନ୍ ମାସ 15 ଯାଏଁ ଝାଞ୍ଜି ପବନ ଫିଟେ, ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ ଏବଂ ଗୁଳୁଗୁଳିରେ ଘାଣ୍ଟି ହୁଅନ୍ତି। ତେଣୁ ଏଇ ସମୟଟା ବର୍ତ୍ତମାନ ଗୋଟେ ପ୍ରତିକୂଳ ସମୟ ଦେଇକି ବର୍ତ୍ତମାନ ଆମେ ଗତି କରୁଛେ।
ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଯେଉଁ ମାସ ଦେଖିବା, ତାହେଲେ ଏପ୍ରିଲ ଆଉ ମେ ମାସରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ପଡ଼ିଥାଏ। ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ। ଭୁବନେଶ୍ୱରରେ ଗତ ବର୍ଷ ଆପଣଙ୍କର 43.2 ଡିଗ୍ରୀ, ଯେଉଁଟାକି 25 ଏପ୍ରିଲରେ ରେକର୍ଡ଼ ହୋଇଥିଲା। ତା ଛଡ଼ା ଆପଣଙ୍କର ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳ ମଧ୍ୟ 40 ଉପରେ ଦିନ ତାପମାତ୍ରା ଆପଣଙ୍କର ଏପ୍ରିଲ ମାସରେ ରେକର୍ଡ଼ କରାଯାଉଛି। ତେଣୁ ଏଇ ଯେଉଁ ଜିନିଷଟା ପ୍ରଥମ ଥର ନୁହେଁ। ଯେତେବେଳେ ଆପଣଙ୍କର ଗୁରୁଚାପ ବଳ ସକ୍ରିୟ ରହିବ କେନ୍ଦ୍ରୀୟ ଭାରତ ଅଞ୍ଚଳରେ, ସେତେବେଳେ ସମୟରେ ଆମର ସାଧାରଣତଃ ଓଡ଼ିଶାରେ ତାତି ବୃଦ୍ଧି ହୁଏ, ଯେଉଁଟାକି ଏପ୍ରିଲ ମାସ ଏବଂ ମେ ମାସରେ ସର୍ବାଧିକ ରହିଥାଏ।
ଯେ ଆଉ ଗୋଟେ ସତର୍କ ଆପଣ ସବୁବେଳେ କରୁଛନ୍ତି, ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଉଛି, ଆଉ କ'ଣ ୟାଠୁ ଅଧିକ ୱାର୍ଣ୍ଣିଂ ରହିଛି ପୁଣି?
ଦେଖନ୍ତୁ, ଆପଣଙ୍କ ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୋଟେ ସିଭିୟର ହିଟ୍ ୱେଭ୍ ରହିଥାଏ, ଆଉ ଗୋଟେ ହିଟ୍ ୱେଭ୍ ରହିଥାଏ। ଯଦି ଆପଣଙ୍କର ଯେଉଁ ତାପମାତ୍ରା, ଯେଉଁ ସ୍ୱାଭାବିକ ତାପମାତ୍ରା, ଅର୍ଥାତ୍ ଯେତିକି ତାପମାତ୍ରା ରହିବା କଥା ତାଠାରୁ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି ଗୋଟେ ସ୍ଥାନରେ, ତାହାକୁ ଆମେ ହିଟ୍ ୱେଭ୍ ବୋଲି କନସିଡର କରିଥାଉ। ଯଦି କିନ୍ତୁ 6 ଡିଗ୍ରୀରୁ ଅଧିକ ଦିନ ତାତି ରହୁଛି, ତାହେଲେ ଆମେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରିଥାଉ।
ଆଉ କେତେ ବଢ଼ିବ?
ତ ଆମର ବିଶେଷ ବଢ଼ିବ ନାହିଁ, କିନ୍ତୁ ଗତକାଲି ଆମର ଯେଉଁଟାକି ବାରିପଦା, ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଆପଣଙ୍କର ସିଭିୟର ହିଟ୍ ୱେଭ୍ ଆମର ରେକର୍ଡ଼ ହୋଇଥିଲା, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟବଧାନ ଥିଲା ସ୍ୱାଭାବିକ ତାପମାତ୍ରାଠାରୁ ବ୍ୟବଧାନ 6.5 ଡିଗ୍ରୀ, ଅର୍ଥାତ୍ 6 ଡିଗ୍ରୀ ଉପରେ ତାତିର ବ୍ୟବଧାନ ଥିଲା। ଅର୍ଥାତ୍ ଅନୁମାନ କରାଯାଇପାରିବ କେତେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି।
ଆଚ୍ଛା, ଟ୍ୱିନ୍ ସିଟିରେ ଆମେ କହିବା ଯଦି ଭୁବନେଶ୍ୱରରେ ମାତ୍ର ଯଦି ମଝିରେ କହିବା ତିନିଥର ମାତ୍ର 40 ଡିଗ୍ରୀ ଅତିକ୍ରାନ୍ତ କରିଦେଇଛି। ତେଣୁ ଆଜିର କ'ଣ ରହିବ ମୋଟାମୋଟି ଅପଡେଟ୍ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ କ'ଣ ରହିଛି?
ଦେଖନ୍ତୁ, ଆଗାମୀ ଯେଉଁ 24 ଘଣ୍ଟାରେ ଦେଖିବା, ଭୁବନେଶ୍ୱରରେ ଆଜି ମଧ୍ୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାତି ରେକର୍ଡ଼ କରାଯାଏ। ଯଦି କାଲିର ତାପମାତ୍ରା 8:30 ସୁଦ୍ଧା ଆମର ଥିଲା 31.2 ଡିଗ୍ରୀ, ବର୍ତ୍ତମାନ ସୁଦ୍ଧା 32.4 ଡିଗ୍ରୀ, ତା ପାଖାପାଖି 1.2 ଡିଗ୍ରୀ ଗତକାଲିଠାରୁ ଅଧିକ ରହିଛି। ତ ସେଇ ଅନୁସାରେ ଆମେ ଅନୁମାନ କରିପାରିବା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବ। କିନ୍ତୁ ଯେଉଁ ସାମୁଦ୍ରିକ ପବନ ରହୁଛି ତା ଉପରେ ନିର୍ଭର କରିଥାଏ। ଗତକାଲି ଆମେ ଯଦି ଲକ୍ଷ୍ୟ କରିଥିଲୁ, ଦିନ 1 ପାଖାପାଖି ଆପଣଙ୍କ ଦକ୍ଷିଣା ପବନ ଓଡ଼ିଶା ମଧ୍ୟ ଯେଉଁ ଭୁବନେଶ୍ୱର ପାଖାପାଖି ଅଞ୍ଚଳକୁ ପ୍ରବେଶ କରିଥିଲା। ତାପରେ ତାତି ଯଦିଓ ଦିନ 11:30 38.6 ଡିଗ୍ରୀ ରହିଥିଲା, ତାପରେ ଧୀରେ ଧୀରେ ତାତି ଆଉ ବୃଦ୍ଧି ପାଇନଥିଲା। ଯଦି ସେଇ ପ୍ରକାର ପ୍ରକ୍ରିୟା ଆପଣଙ୍କୁ ବାରମ୍ବାର ଲକ୍ଷ୍ୟ କରାଯାଏ, କାରଣ ଯେଉଁ ଦିନେ 43.3 ଡିଗ୍ରୀ ଭୁବନେଶ୍ୱର ରେକର୍ଡ଼ ହୋଇଥିଲା, ପାଖାପାଖି 2ଟା ସମୟରେ ଦକ୍ଷିଣା ପବନ ସମୁଦ୍ରରୁ ପବନ ଭୁବନେଶ୍ୱର ମଧ୍ୟକୁ ପ୍ରବେଶ କରୁଛି। ତେଣୁ ସାମୁଦ୍ରିକ ପବନ ଯେତେ ଜଲ୍ଦି ଆମର ଯେଉଁ ଦିନ ସମୟରେ ପ୍ରବେଶ କରିବ, ସେତେ ସେ ଆପଣଙ୍କର ତାପମାତ୍ରା କମିବାର ସମ୍ଭାବନା।
ରାଜ୍ୟ ପାଇଁ କ'ଣ ରହିବ ଆଲର୍ଟ ବର୍ତ୍ତମାନ? ଯଦି ଆମେ କହିପାରିବା, ଗତକାଲି 24ଟି ସହର 40 ଡିଗ୍ରୀ, 41 42 ଡିଗ୍ରୀ ରହିଥିଲା 11ଟି ସହର, ତାପରେ 43 ଡିଗ୍ରୀ ଅତିକ୍ରାନ୍ତ କରିଥିଲା 4ଟି ସହର। ଆଜି କ'ଣ ରହିବ?
ଦେଖନ୍ତୁ, ଆଗାମୀ 4-5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ପ୍ରାୟ ସମସ୍ତ ଜିଲ୍ଲା, କେବଳ ଢେଙ୍କାନାଳକୁ ଛାଡ଼ି। ତା ଛଡ଼ା ଆମର ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ 3 ଜିଲ୍ଲା, ଯେଉଁଟାକି ଆମର ସୋନପୁର, ବୌଦ୍ଧ, ବଲାଙ୍ଗୀର। ଉତ୍ତର ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ବରଗଡ଼ ଏବଂ ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କେତେ ଦିନ ରହିବ?
ଏଇ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଆପଣ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ଚତୁର୍ଥ ଦିନ ଆମର 8 ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଉ ଲୋକଙ୍କୁ ସତର୍କ ରହିବା ପାଇଁ 3ରୁ 4 ଦିନ କୁହାଯାଇଛି। କାରଣ ଯେତେବେଳେ ତାତି ବଢ଼ୁଛି, ତାର ଗୋଟିଏ ନିସ୍ତାର ପାଇବା ପାଇଁ ଗୋଟିଏ ବିକଳ୍ପ ମାଧ୍ୟମ ହେଉଛି ଲୋକମାନେ ଗରମ ବେଳେ ଘରୁ ବାହାରିବା ଉଚିତ ନୁହଁ ଏବଂ ଯଦି ଥଣ୍ଡା, ଯଦି ଶୋଷ ନ ଲାଗୁଛି, ତେବେ ଲୋକମାନେ ନିହାତି ପାଣି ପିଇବା ଉଚିତ ଏବଂ ମେଜର ପ୍ରିକସନ୍ ନେବା ଉଚିତ। ତେଣୁ ରାଜ୍ୟବାସୀ ମଧ୍ୟ ସତର୍କ ରହିବା ଉଚିତ, କାରଣ ଆଗକୁ ମଧ୍ୟ ପୁଣି ନିଆଁ ବର୍ଷା ହେବାର ଆକାଶରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିତା ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ବି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ତାପମାତ୍ରା 44.1 ଡିଗ୍ରୀ ଥିଲା। ରାଜ୍ୟର ଚାରିଟି ସବୁଠାରୁ ଉତ୍ତପ୍ତ ଜିଲ୍ଲା ମଧ୍ୟରୁ ଅନୁଗୁଳ ଅନ୍ୟତମ। ଆଜି ବି ସକାଳୁ ଯେଉଁ ପରିସ୍ଥିତି ଦେଖାଦେଇଛି, ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ଦେଖିବାକୁ ମିଳିଛି। ଗତ 5 ଦିନ ହେଲାଣି ପ୍ରାୟ ତାପମାତ୍ରା ଲଗାତାର 43 ଡିଗ୍ରୀ ଉପରେ ରହୁଛି ଅନୁଗୁଳରେ।
ଆମ ସାତକୋଶିଆର ମାନେ ପ୍ରବଳ ଖରା ହେଉଛି, 44 ଡିଗ୍ରୀ। କେଉଁଠି ପାଣିର ସୁବିଧା ନାହିଁ, ଯାତାୟାତରେ ବହୁତ ବାଧାବିଘ୍ନ ହେଉଛି, ଲୋକ ବି ଗଛ ମୂଳ ବି ରହିଯାଉଛନ୍ତି। ବହୁତ ଖରା, 12ଟାଠୁ 3ଟା ପର୍ଯ୍ୟନ୍ତ ଅସହ୍ୟ ଖରାରେ ମାନେ ଜଳୁଛି ସାତକୋଶିଆ। କାମଧାମ ଲୋକ ଆଉ ଯାଉନାହାନ୍ତି, ଯାହା ସକାଳିଆ ଟିକେ କାମ କରୁଛନ୍ତି, ଆଉ 10ଟା ପରେ ଆଉ ଲୋକ ବାହାରକୁ ବାହାରୁନାହାନ୍ତି। ପାଣିର ସୁବିଧା ନାହିଁ କି କୁଆଡ଼େ ଯାନବାହନ ବି ସୁବିଧା ନାହିଁ।
ତାପମାତ୍ରା ଅନୁଗୁଳରେ 44 ଡିଗ୍ରୀ, 44.2 ଡିଗ୍ରୀ ହେଇଛି। ତ ଅନୁମାନ କରିହେବ ଯେ କେତେ ଅସହ୍ୟ ଗରମ ହେଉଛି। ଆଉ ଜନସାଧାରଣ ଆଉ ଛୋଟ ଛୁଆ, ବୃଦ୍ଧ ଲୋକମାନଙ୍କର ଅବସ୍ଥା ମାନେ ସାଂଘାତିକ। ବର୍ତ୍ତମାନ ରାସ୍ତାରେ ରାତି ଦିନ 10ଟା ପରଠାରୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଲୋକ ଗହଳି ଦେଖିବାକୁ ମିଳୁନାହିଁ। ବଜାର ମାନ୍ଦା ସବୁଠି, ମାନେ ସ୍କୁଲ ବିଦ୍ୟାଳୟ ତ ବନ୍ଦ ହେଇଗଲାଣି, କିନ୍ତୁ ସରକାରୀ କର୍ମଚାରୀମାନେ ଯେହେତୁ ଚାକିରି କରିଛନ୍ତି, ସେମାନେ ତାଙ୍କର କର୍ମସ୍ଥଳୀକି ଆସିବାକୁ ବାଧ୍ୟ।
ଖରାର ଯାହା ପ୍ରାଦୁର୍ଭାବ, ତା ସାଙ୍ଗରେ ଧୂଳି ଧୂଆଁରେ ପୁରା ସହର ମାନେ ଅନୁଗୁଳ ପୁରା ଆଚ୍ଛାଦିତ, ଲୋକ ବ୍ୟତିବ୍ୟସ୍ତ, ମାନସିକତା ଲୋକଙ୍କର ମାନେ ଚେଞ୍ଜ ପୁରା ଦେଖାଯାଉଛି। ଏ ଖରା ଯୋଗୁଁ କେହି ମାନେ ଠିକ୍ ମାନସିକତାରେ ରହୁନାହାନ୍ତି। ତା ସାଙ୍ଗରେ ଏଇ ଯେଉଁ ଜଳ ମାନେ ପାଣିର ଯେଉଁ ସୁବିଧା ପୋଖରୀ ଗୁଡ଼ାକ ଅଛି, ତାକୁ ପ୍ରଶାସନ ତରଫରୁ ଆବଦ୍ଧ କରାଇକି ରଖାହେଇଛି, ଲୋକମାନେ ତାର ବି ବେନିଫିଟ୍ ନେଇପାରୁନାହାନ୍ତି।
ତତଲା କଡ଼େଇରେ ଭାଜି ହେଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ଗରମ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଜିଲ୍ଲାରେ ଗତକାଲି 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଖରା ସହ ଅସହ୍ୟ ଝାଞ୍ଜି ପବନ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ।
ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା ସହର। ପ୍ରତିଦିନ 42-43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ ଗତକାଲି 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ା ସହରରେ।
ତାଙ୍କ
ଝାଞ୍ଜି ପବନ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ଡେଜିଗ୍ନେସନଟା
ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଆମେ ସିଧାସଳଖ ଆଲୋଚନା କରିବା, ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଝାରସୁଗୁଡ଼ାରେ ଗରମ କେମିତି ହେଉଛି?
ଗରମ କହିଲେ ଏଇଟା ଅସମ୍ଭାଳ ଗରମ ହେଉଛି। ସ୍ପେଶାଲି ବହୁତ ଆର୍ଲି ମର୍ଣ୍ଣିଂରୁ ଗରମ ହେବା ଷ୍ଟାର୍ଟ ହେଇଯାଉଛି। ଦିନ ସାରା ପୁରା ଝାଳ ପସିନା ହେଇକି ରହିବାକୁ ପଡ଼ୁଛି। ସ୍ପେଶାଲି ଓଲ୍ଡ ଏଜ୍ ଆଉ ନ୍ୟୁବର୍ଣ୍ଣମାନଙ୍କ ପାଇଁ ବେଶୀ ରିସ୍କ ଜଣାପଡ଼ୁଛି। ଆଉ ଯେଉଁ ତା ସହିତ ଗରମ ସହିତ ବି ଲାଇନ୍ କଟ୍ ଯେଉଁ ରହୁଛି, ଲାଇନ୍ କଟ୍ ପାଇଁ ଅଧିକ କଷ୍ଟ ସହିବାକୁ ପଡ଼ୁଛି ସମସ୍ତଙ୍କୁ।
ଆଜ୍ଞା, ଅସମ୍ଭାଳ ଗରମ। ଝାରସୁଗୁଡ଼ା ତ ଉତ୍ତପ୍ତ ସହର ହିସାବରେ ପୁରା ଭାରତରେ ପରିଗଣିତ ହୋଇକି ରହିଛି ଏବଂ ତାକୁ ଆହୁରି ବଢ଼ାଉଛନ୍ତି ଆମର ଯେଉଁ ପ୍ଲାଣ୍ଟମାନଙ୍କର ଯେଉଁ ମାନେ ଅନସ୍କ୍ରୁପୁଲସ୍ କହନ୍ତୁ ବା ଯେଉଁ ନିୟମ କାନୁନ ନ ମାନିକରି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିମ୍ବା ଯାହା ନର୍ମସ୍ ଅଛି, ଗାଇଡ଼ଲାଇନ୍ସ ଅଛି, ଯେଉଁ ପ୍ଲାଣ୍ଟ ମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି, ସେଥିପାଇଁ ଗରମ ଅନ୍ୟ ତୁଳନାରେ ସବୁବେଳେ ଝାରସୁଗୁଡ଼ାରେ 5 ଡିଗ୍ରୀ ଅଧିକ ରହୁଛି। ତେଣୁକରି ସନଷ୍ଟ୍ରୋକ୍ରେ ଲୋକଙ୍କର ଜୀବନ ଯିବାର ସମ୍ଭାବନା ବଢ଼ିଯାଇଛି ଏବଂ ଗରମ ଅସହ୍ୟ ହେଉଛି।
ଆଉ ଟେମ୍ପରେଚର ବହୁତ ଅଧିକା ଅଛି। କମ୍ ସେ କମ୍ ଝାରସୁଗୁଡ଼ାରେ 46 ଡିଗ୍ରୀ ଏବଭ ଅବିକା ଟେମ୍ପରେଚର ଅଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସକାଳ 7ଟାରୁ ଗରମ ହେଇଯାଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗରମ ହେଉଛି। ଝାରସୁଗୁଡ଼ାରେ ଏତେ ଜୋରେ ଟେମ୍ପରେଚର ଅଛି ଯେ କଲେକ୍ଟର ତା ଉପରେ କିଛି ଧ୍ୟାନ ବି ଦେଉନାହାନ୍ତି। ପଙ୍ଖା ଏସି କିଛି କାମ କରୁନି। ଏଠି ଭୋଲ୍ଟେଜ୍ ବି କମ୍ ଅଛି। ଇଲେକ୍ଟ୍ରିକ୍ ଦିନକୁ କମ୍ ସେ କମ୍ 2-3 ଘଣ୍ଟା, 4 ଘଣ୍ଟା ଏମିତି କଟିଯାଉଛି। ଆଉ ୟା ଉପରେ ବି କଲେକ୍ଟର କହିଲେ ବି କିଛି ଧ୍ୟାନ ଦେଉନାହାନ୍ତି। ଘରୁ ବାହାରିଲେ ଗରମ ହେଉଛି ବହୁତ ଜୋରେ, ଘରୁ ଅସମ୍ଭାଳ ଖରା ଗରମ ବି ଅତ୍ୟଧିକ ହେଉଛି। ଗାମୁଛା ପାଣି ବୋତଲ ସବୁ ଧରୁଛନ୍ତି, ତାପରେ ବି କାମ କରୁନି। କାହିଁକି 2 ମିନିଟ୍ ଭିତରେ ଗାମୁଛା ଶୁଖିଯାଉଛି, କାମ କରୁନି, ପାଣି ବି ଗରମ ହେଇଯାଉଛି।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଅଛନ୍ତି ଆମ ସହିତ ସିଧାସଳଖ ଆଲୋଚନା ପାଇଁ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେମିତି ତାତି ବଢି ଚାଲିଛି, ଆଲର୍ଟ ମଧ୍ୟ କରାଯାଉଛି, ଆହୁରି 4-5 ଦିନ ଏମିତି ହନ୍ତସନ୍ତ ହେବାକୁ ପଡ଼ିବ। ତାତି ଯେମିତି ବଢି ଚାଲିଛି, ସମସ୍ତଙ୍କ ମନରେ ଅଂଶୁଘାତର ଭୟ ଦେଖିବାକୁ ମିଳିଛି। ଅଂଶୁଘାତରେ ପୀଡ଼ିତ ହେଇଛନ୍ତି ବୋଲି ଜଣେ ଲୋକ ଜାଣିବେ କେମିତି? ପ୍ରଥମତଃ ସିମ୍ପଟମ୍ ନେଇ ଟିକେ ସୂଚନା ଦିଅନ୍ତୁ ଏବଂ କେବଳ ଅଂଶୁଘାତ ଗୋଟିଏ ଅପସନ ଅଛି ନା ଅନ୍ୟ କିଛି ରୋଗରେ ବି ଆକ୍ରାନ୍ତ ହୋଇପାରନ୍ତି ଲୋକେ?
ଏ ଯୋଉ ହିସାବରେ ଏବେ ଗରମ ବଢିଲାଣି, ଅଂଶୁଘାତଟା ସବୁଠୁ ମେନ୍ କାରଣ ଆଉ ମେନ୍ ରୋଗ ଏବେ ଲୋକଙ୍କୁ ହଉଛି। ଆମେ ବି ଦେଖିବାକୁ ପାଉଛୁ, କେସେସ୍ ଆସିଲାଣି। ଲୋକ ଜାଣିବେ କେମିତି? ଅଂଶୁଘାତ ହେଲେ ପ୍ରଥମ ତ ତାଙ୍କୁ ନିସ୍ତେଜ ଲାଗିବ, ମୁଣ୍ଡ ବୁଲେଇବ, ତା ସହିତ ଡିହାଇଡ୍ରେସନ ର ସିମ୍ପଟମ୍ସ ଗୁଡା ଥିବ, ପାଟି ଓଠ ଶୁଖିଯିବ, ସେ ଜିନିଷ ଆଉ ଲୋକ ଅଚେତ ବି ହେଇପାରନ୍ତି। ତା ସହିତ ପତଳା ଝାଡା ହବା, କିଛି ଜଣଙ୍କୁ ମାଇଲ୍ଡ ଫିଭର ବି ଆସୁଛି ଏବେ। ତ ଏସବୁ ସିମ୍ପଟମ୍ସ ହେଲା ମାନେ ପ୍ରଥମ ଜିନିଷ ଆମେ ଡାଉଟ କରିବା ଆଇଦର ସନଷ୍ଟ୍ରୋକ କିମ୍ବା ହିଟ୍ ଷ୍ଟ୍ରୋକ ହେଇଛି। ଆଉ ସେ ହିସାବରେ ଛାଇ ଜାଗାକୁ ପଳେଇ ଆସିବା, ଥଣ୍ଡା ପାଣି ପିଇବା, ଆଉ ଘୋଳ ଦହି, ଦହି ପାଣି ଏଇଗୁଡା ପିଇବା, ORS ଏଗୁଡା ନେଲା ମାନେ ଧୀରେ ଧୀରେ ରିକଭରି ହବ। ପ୍ରିଫରେବଲି ଫ୍ୟାନ ତଳେ ନହେଲେ ଏସି ରୁମରେ ରହିଲେ କଣ ନା ହିଟ୍ ଷ୍ଟ୍ରୋକ ଟା ଯୋଉଟା ହେଇଛି ତାର ଚିକିତ୍ସାରେ ସେଟା ହେଲ୍ପଫୁଲ ହବ।
ଆଚ୍ଛା ଡାକ୍ତର ରଥ, କେଉଁମାନେ ରିସ୍କ ଜୋନ୍ରେ ଆସୁଛନ୍ତି, କେଉଁମାନଙ୍କ ପାଇଁ ଅଧିକ ଘାତକ ହୋଇପାରେ ଏଇ ଅଂଶୁଘାତ ସମୟଟା?
ରିସ୍କ ଜୋନରେ ପ୍ରଥମ ତ ହେଲା ଛୁଆ ଆଉ ବୟସ୍କ ଲୋକ। ତା ସହିତ ଯୋଉମାନେ ଖରାରେ ଠିଆ ହେଇକି କାମ କରୁଛନ୍ତି, ପରିଶ୍ରମର କାମ କରୁଛନ୍ତି, ସେଇମାନେ ପୁରା ରିସ୍କରେ ରହୁଛନ୍ତି। ତ ଏବେ ଆମେ ଲୋକଙ୍କୁ ଆଡଭାଇସ କରୁଛୁ କି ଯୋଉଟା ପିକ୍ ଆମର ଖରା ଟାଇମ 11ଟାରୁ 3ଟା, ବାହାରେ ଆଉଟଡୋର ଆକ୍ଟିଭିଟି କିଛି ବି ନ କରନ୍ତୁ। ଯାହା ଅଛି ସେଟା ଛାଇରେ କରନ୍ତୁ ଆଉ ନହେଲେ ଘର ଭିତରେ ସେ କାମ ଗୁଡା କରନ୍ତୁ। ଆଉ ତା ସହିତ ପ୍ରଚୁର ଭାବରେ ପାଣି, ORS, ଲେମ୍ବୁ ପାଣି, ଦହି ସରବତ ଏଇଗୁଡା ପିଅନ୍ତୁ।
ତାହେଲେ ସାର୍, ଟିକେ ଜାଣିବାକୁ ଚାହିଁବୁ, ଯଦି ଅଂଶୁଘାତରେ ଜଣେ ପୀଡ଼ିତ ହେଲା କିମ୍ବା ସେମିତି କିଛି ସିମ୍ପଟମ୍ ଦେଖିବାକୁ ମିଳିଲା, ପ୍ରାଇମେରୀ ପ୍ରଥମ ସେମାନେ ଚିକିତ୍ସା କ'ଣ କରିବା ଉଚିତ? ପ୍ରାଥମିକ ପଦକ୍ଷେପ ସେମାନେ କ'ଣ ନେବା ଉଚିତ?
ଯୋଉ ଲୋକର ହବ ସେ ତ ନିଜେ ନିଜର ଚିକିତ୍ସା କରିବାଟା ସମ୍ଭବପର ହବନି। ଯେମିତି ମୁଁ କହିଲି, ଥଣ୍ଡା ପାଣି ପିଇବେ, ORS, ଘୋଳ ଦହି ଏଗୁଡା ପିଇବେ ଆଉ ଛାଇ ଜାଗାକୁ ପଳେଇ ଆସିବେ। ଡ୍ରେସ ହରିକା ଢିଲା କରିଦେବେ, ସର୍ଟ ପିନ୍ଧିଥିଲେ ସେଗୁଡା କାଢିଦେବେ, ପ୍ରିଫରେବଲି ଏସି ରୁମକୁ ଯିବେ, ସୋ that ଯୋଉ ହିଟ୍ ଟା ଅଛି ସେ ହିଟ୍ ଟା ଯେମିତି ଡେସିପେଟ ହେଇଯିବ। ହେଇଗଲା ମାନେ ଯେତେବେଳକୁ ଥଣ୍ଡା ଏନଭାରନମେଣ୍ଟରେ ରହିବେ ତାହେଲେ ଯାଇକି ତାର ରିଭର୍ସାଲଟା ହବ। ବେଟର ହବ ହସ୍ପିଟାଲକୁ ନେଇଯିବେ, ଯୋଉଠି ତାଙ୍କୁ ଯଦି ଅତି ବେଶୀ ଡିହାଇଡ୍ରେସନ ସିମ୍ପଟମ ଅଛି ସାଲାଇନ ଦେଲେ ତାଙ୍କ ରିକଭରିଟା ଜଲ୍ଦି ହବ।
ଡାକ୍ତର ରଥ, ବର୍ତ୍ତମାନ ଗୋଟେ ଚିନ୍ତା ଆଉ ଟିକେ ବଢିଗଲାଣି ଭୁବନେଶ୍ୱରବାସୀଙ୍କ ପାଇଁ, ଅଲ୍ଟ୍ରା ଭାୟୋଲେଟ୍ ରେଜ୍ କଥା କୁହାଯାଉଛି, 11ଟାରୁ 2ଟା ଭିତରେ ଅଧିକ ସତର୍କ ରହିବା ପାଇଁ ଲୋକଙ୍କୁ କୁହାଯାଉଛି, ତ ଏଇଟା କେତେ ଦୂର ଠିକ୍ ରହୁଛି ନା କ'ଣ ଭୁଲ ରହୁଛି, ସେ ନେଇକି ଟିକେ ସତ୍ୟତା ଜଣାଇବେ କି?
ଅଲ୍ଟ୍ରା ଭାୟୋଲେଟ ରେଜ୍ ଦ୍ୱାରା ସ୍କିନ୍ ର ବହୁତ ପ୍ରୋବ୍ଲେମ ହେଇପାରେ। ଇନଫ୍ୟାକ୍ଟ ସ୍କିନ୍ କ୍ୟାନ୍ସର ହବାର ବି ଚାନ୍ସେସ୍ ଅଛି ଯଦି ପ୍ରୋଲଙ୍ଗଡ ଏକ୍ସପୋଜର ରହିଲା। ତା ସହିତ ସନ୍ ବର୍ନ ଯୋଉଟାକୁ କହନ୍ତି ସେଇଟା ବି ହବାର ଚାନ୍ସ ଅଛି। ଖରାକୁ ବାହାରି ଗଲା ବେଳକୁ ଅଚାନକ ସେ ଦେହ ପୋଡିଗଲା ଭଳିଆ ଲାଗିବ, ଛାଲ ଉଠିଯିବ, ଏଗୁଡା ହବ। ତା ସହିତ ଏଇ ଯେହେତୁ ସେ ରେଜ୍ ଗୁଡା ବେଶୀ ଡେଞ୍ଜରସ୍, ସେଗୁଡାର ହେଲ୍ଥ ଉପରେ ବେଶୀ କୁପ୍ରଭାବ ରହୁଛି। ସେଥିପାଇଁ ଡାଇରେକ୍ଟ ସନ୍ ଏକ୍ସପୋଜରରେ ନ ଯାଇକି ଯଦି ଛାଇ ଜାଗାରେ ବି ରହିବେ ତାହେଲେ ବି ତା ଏକ୍ସପୋଜରରୁ ବଞ୍ଚି ହବ।
ଯେଉଁମାନେ ଅତି ଜରୁରୀ ରହୁଛି କାମ, ସେମାନଙ୍କୁ ଯିବା ପାଇଁ ବାହାରକୁ ଯେମିତି ହେଲେ ପଡୁଛି, ତ ସେମାନେ କ'ଣ କେମିତି ପ୍ରିକସନାରୀ ମେଜର ନେଇପାରିବେ ଏ ସମୟରେ?
ପ୍ରିକସନାରୀ ମେଜର ହିସାବରେ ଓଦା ଗାମଛା ମୁଣ୍ଡରେ ପକେଇବେ, ବେକରେ ପକେଇବେ, ଆଉ ପାଣି ବୋଟଲ, ORS ଏଗୁଡା ନେଇକି ଯିବେ ସାଙ୍ଗରେ। ଯଦି କେତେବେଳେ ବି ତାଙ୍କୁ କିଛି ବି ଖରାପ ଲାଗୁଛି, ମୁଣ୍ଡ ବୁଲଉଛି, ନିସ୍ତେଜ ଲାଗୁଛି, ଅନ୍ଧାର ଦିଶୁଛି, ତାହେଲେ ଗାଡି ରଖିଦେଇକି ଛାଇରେ ବସି ପଡିବେ ଆଉ ପାଣି ପିଇଦେବେ। ଯୋଉ ପର୍ଯ୍ୟନ୍ତ ଭଲ ନ ଲାଗିଛି ସେ ପର୍ଯ୍ୟନ୍ତ ଟ୍ରାଭେଲ ନ କରିବାଟା ବେଟର। ଅତି ବେଶୀ ସମୟ ଯାଏ ଖରାରେ ଏକ୍ସପୋଜ ହେଇକି ଟୁ ହ୍ୱିଲରରେ କିମ୍ବା ଚାଲିକି ଯିବା ଉଚିତ ନୁହଁ। ପବ୍ଲିକ ଟ୍ରାନ୍ସପୋର୍ଟ, ବସ୍ ହେଲା, ଟ୍ରେନ ହେଲା, ଏଗୁଡା ୟୁଜ କରନ୍ତୁ, ସୋ that sun ଏକ୍ସପୋଜରଟା କମ ରହିବ।
ବିଲକୁଲ, ଧନ୍ୟବାଦ ଡାକ୍ତର ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେମିତି ଖରା ବଢ଼ି ବଢ଼ି ଚାଲିଛି, ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଯେମିତି ବଢ଼ି ବଢ଼ି ଚାଲିଛି, ଚିନ୍ତାର ବିଷୟ ନିଶ୍ଚିତ ଭାବରେ, କିନ୍ତୁ ଏହି ସମୟରେ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଅତି ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତାହେଲେ ଉପଯୁକ୍ତ ପ୍ରିକସନାରୀ ମେଜର ନେଇକି ବାହାରନ୍ତୁ। ହାତରେ ଆପଣଙ୍କର ପାଣି ବୋତଲ ରହିବା ନିହାତି ଆବଶ୍ୟକ, ମୁଣ୍ଡରେ ଛତା କିମ୍ବା ମୁଣ୍ଡରେ ଓଦା ଗାମୁଛା ରହିବା ନିହାତି ଆବଶ୍ୟକ ଏବଂ ଯଦି ଆପଣ ଅଂଶୁଘାତ ଜନିତ କିଛି ବି ସିମ୍ପଟମ୍ ଫିଲ୍ କରୁଛନ୍ତି, କିଛି ବି ଅନୁଭବ ଆପଣଙ୍କୁ ହେଉଛି, ତେବେ ଆପଣ ତୁରନ୍ତ ଯେଉଁ ସବୁ ଉପକାର କଥା କହିଲେ, ଯେଉଁ ସବୁ ପ୍ରତିକାର କଥା କହିଲେ ଡକ୍ଟର, ସେଇ ହିସାବରେ ପ୍ରତିକାର ଗ୍ରହଣ କରନ୍ତୁ ଏବଂ ସେଇ ହିସାବରେ ଆପଣ ସତର୍କ ରୁହନ୍ତୁ। ବିଶେଷ କରି ଏ ସମୟଟି ଆପଣ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।